ମୁଁ ସଞ୍ଜୀବ କୁମାର ଜେନା, ସମିତି ସଭ୍ୟ ପ୍ରାର୍ଥୀ, ବରୀ ଗ୍ରାମ ପଞ୍ଚାୟତ ତରଫରୁ ପ୍ରତିଦ୍ୱନ୍ଦିତା କରୁଛି। ଆମର ତ ଏଠି ମୋ ବିରୁଦ୍ଧରେ 3 ଜଣ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, କିନ୍ତୁ ସେମାନଙ୍କ ତୁଳନାରେ ମୁଁ ଭାବୁଛି ମୋର ପ୍ରଚାର ଆଉ ପ୍ରସାର ଠିକ୍ ଭାବରେ ଚାଲିଛି ଏବଂ ଲୋକମାନେ ମୋତେ ଆଦର କରୁଛନ୍ତି ଏବଂ ମୁଁ ଭାବୁଛି ଲୋକମାନଙ୍କ ମନ ମୁଁ ଜିଣିପାରିବି ଏବଂ ନିଶ୍ଚୟ ଭଲ ବ୍ୟବଧାନରେ ଜିତିବି।
କେମିତି କ'ଣ ଅଛି ଲୋକଙ୍କ ଭୋଟ?
ପ୍ରତିଶ୍ରୁତି ଦେଇଛି, ବରୀ ଲୋକଙ୍କର କିଛି ଅଧୁରା କାମ ରହିଯାଇଛି। କିଛି ଗରିବ ଲୋକ ଅଛନ୍ତି, ସେମାନଙ୍କର ଘର ନାହିଁ, ଭତ୍ତା ଫର୍ତ୍ତା ଠିକ୍ ଟାଇମ୍ରେ ପାଉନାହାନ୍ତି, ରେସନ କାର୍ଡ଼ ନାହିଁ, ଆକ୍ରୋଶମୂଳକ ଭାବେ ସେମାନେ ହଇରାଣ ହେଉଛନ୍ତି। ସେମାନଙ୍କ ସେଇ ଇଏ ପ୍ରତି ମୁଁ ଦୃଷ୍ଟି ଦେବି ଏବଂ ସେଇଟା କେମିତି କ'ଣ ସମାଧାନ ହେଇପାରିବ ସେଇଟା ପ୍ରାୟୋରିଟି ବେସିସ୍ରେ ମୁଁ ଏଇଟା କରିବି। ନବୀନ ବାବୁଙ୍କର ଯେଉଁ ସବୁ ଜନାଭିମୁଖୀ କାର୍ଯ୍ୟକ୍ରମ ଅଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୁଡ଼ାଏ ସେମାନେ ସବୁ କରିଛନ୍ତି, ଯୋଜନା ଯେଉଁ କରିଛନ୍ତି, ତା ଭିତରୁ ମାଆମାନଙ୍କ ପାଇଁ ଗୋଟେ ଯେଉଁ 10 ଲକ୍ଷ ଟଙ୍କାର ଗୋଟେ ସ୍କିମ୍ ଅଛି, ଯେଉଁମାନେ ସମସ୍ତେ ସେ ଉପକୃତ ହେଉଛନ୍ତି, ତଥା କୃଷକମାନଙ୍କ ପାଇଁ, ବାକି ବରିଷ୍ଠ ନାଗରିକମାନଙ୍କ ପାଇଁ, କଳାକାରମାନଙ୍କ ପାଇଁ ବିଭିନ୍ନ ଯୋଜନା ଯେଉଁ ସବୁ ଅଛି, କେମିତି ସୁଚାରୁ ରୂପେ ଲୋକମାନଙ୍କ ପାଖରେ ପହଞ୍ଚିବ ସେଥିପାଇଁ ମୁଁ ଧ୍ୟାନ ଦେବି। ଆଉ ଏଇ ଲୋକାଭିମୁଖୀ ପ୍ରୋଗ୍ରାମକୁ ମୁଁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ମୁଁ ମୋର ସମସ୍ତ ଇଏ ଖର୍ଚ୍ଚ କରିବି, ସମୟ ଖର୍ଚ୍ଚ କରିବି।
ସକ୍ସେସ୍ କରିବେ ଆପଣଙ୍କୁ ଯାହା ଲାଗୁଛି?
ଦେଖନ୍ତୁ, ମୁଁ ରାଜନୀତି ପୂର୍ବରୁ ବି ଲୋକମାନଙ୍କର ସହିତ ଥିଲି, ରାଜନୀତିରେ ପଶିଲି ଗୋଟେ ପ୍ଲାଟଫର୍ମ ପାଇଁ। ଆଉ ଏଇଟା ଏଇ ବିଜୁ ଜନତା ଦଳ ହିଁ ଉପଯୁକ୍ତ ପ୍ଲାଟଫର୍ମ ଅଛି ମୋ ପାଇଁ ଏବଂ ସେଇ ପ୍ଲାଟଫର୍ମ ମାଧ୍ୟମରେ ମୁଁ ଲୋକମାନଙ୍କର ସେବା କରିବି ଏବଂ ନିଶ୍ଚୟ ଲୋକମାନଙ୍କ ଦ୍ୱାରା ଆଦୃତ ହେବି। ମୁଁ ଯେଉଁ ପଞ୍ଚାୟତରେ ଛିଡ଼ା ହେଇଥିଲି, ସେ ନିଜକୁ ପ୍ରମାଣିତ କରିବା ପାଇଁ ରାଜନୀତିରେ ମୁଁ କେତେ ଦୂର ସକ୍ଷମ ହେଇପାରୁଛି କି ନାହିଁ, କିନ୍ତୁ ଯେହେତୁ ସିଡ୍ୟୁଲ୍ କାଷ୍ଟ ହେଲା ପରେ ମୁଁ ବରୀରେ ଅଛି, ବରୀର ଲୋକମାନଙ୍କ ସହିତ ମୁଁ ଦୀର୍ଘ 25 ବର୍ଷ ସହିତ ସଂଶ୍ଳିଷ୍ଟ, ସେମାନଙ୍କ ସୁଖ ଦୁଃଖରେ ମୁଁ ଅଛି। ସେମାନେ ମୋତେ ଭଲ ରକମ ଜାଣିଛନ୍ତି, ମୋ ବିଷୟରେ ଜାଣିଛନ୍ତି। ତେଣୁକରି ମୁଁ ଆଶା ସେମାନେ ମୋତେ ବହୁ ଭୋଟରେ ବିପୁଳ ସଂଖ୍ୟାରେ ମୋତେ ସ୍ନେହ ଆଉ ଆଶୀର୍ବାଦ ପ୍ରଦାନ କରିବେ।